ଉପରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିବ ବିଜେଡି। ନବୀନ କଲେ ଘୋଷଣା। ନାମାଙ୍କନ ଭରିଲେ ଭେଙ୍କୟା ଓ ଗୋପାଳକୃଷ୍ଣ। ଘଡ଼ିକେ ଘୋଡ଼ା ଛୁଟୁଛି ପିସିସି ପରିବର୍ତ୍ତନ ପ୍ରସଙ୍ଗ। ପୁଣି ଦିଲ୍ଲୀ ଯିବେ କଂଗ୍ରେସ ବିଧାୟକ। ନରସିଂହଙ୍କ ଘରେ ବୈଠକ ପରେ ସୂଚନା ଦେଲେ ତାରାପ୍ରସାଦ ବାହିନୀପତି। ବନ୍ୟା ପାଣିରେ ଉବୁଟୁବୁ ଲାଲଗଡ଼। ବର୍ଷା ପାଣିରେ ବୁଡ଼ିଲା କାଲିମେଳା ମୋଟୁ ରାସ୍ତା। ତିନିଟି ପୋଲ ଉପରେ 5 ଫୁଟ ଉଚ୍ଚର ପାଣି। ଏଣେ ନବରଙ୍ଗପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। ରାୟଗଡ଼ା ଓ କଳାହାଣ୍ଡିରେ ବନ୍ୟା ପରର ଦୁର୍ଦ୍ଦଶା। କଲ୍ୟାଣସିଂହପୁର ଏବଂ ଥୁଆମୂଳ ରାମପୁର ଅଞ୍ଚଳର ଅଧିକାଂଶ ଇଲାକା ପାଣି ଘେରରେ। ସ୍ଥିତିର ସମୀକ୍ଷା ପାଇଁ ରାୟଗଡ଼ା ଗଲେ ଆରଡିସି ଓ କେବିକେ ପ୍ରଶାସକ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ପଞ୍ଚାୟତ କଲେଜରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ପୀଡ଼ିତା କହିଲେ ଗଣଦୁଷ୍କର୍ମ ସମୟରେ ହୋଇଛି ଭିଡିଓ ରେକର୍ଡିଂ। 3 ଛାତ୍ର ସହ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଏବଂ ଦିଲ୍ଲୀ ଅଭିମୁଖେ ଯାତ୍ରା କଲେ 150 ପାଇକ ପରିବାର ଦାୟଦ। ଆସନ୍ତା 20ରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ସମାରୋହରେ ଯୋଗଦେବେ।